ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର 11ଶ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ୧୨ଶ ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ଆଉ ଡେରି କରିବା ନାହିଁ ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ମିଳିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ନିବେଦନ ପୂର୍ବକ ଆରମ୍ଭ କରିବା ଆଜିର ଶ୍ରୀମଦ୍ ଭଗବତ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ୧୨ଶ ନମ୍ବର ଶ୍ଳୋକ। ତୈତେକାଗ୍ରଂ ମନଃ କୃତ୍ୱା ଯତ ଚିତେନ୍ଦ୍ରିୟ କ୍ରିୟଃ ଉପବିଶ୍ୟାସନେ ଯୁଞ୍ଜ୍ୟାଦ୍ ଯୋଗ ମାତ୍ମ ବିଶୁଦ୍ଧୟେ। ଭଗବାନ ଅର୍ଜୁନକୁ ଏଇ ଧ୍ୟାନ ଯୋଗରେ ଧ୍ୟାନ କେମିତି କରିବ ତାହା ଏଇଠାରେ କହିବେ ଏବଂ ଯେଉଁ ଧ୍ୟାନ ଯୋଗର କେତୋଟି ଅଙ୍ଗ, ସେ ଅଙ୍ଗ ବିଷୟରେ ମଧ୍ୟ ଆଜି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ୧୨ଶ ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ କହିଲେ ନା, ତୈତେକାଗ୍ରଂ ମନଃ କୃତ୍ୱା ଯତ ଚିତେନ୍ଦ୍ରିୟ କ୍ରିୟଃ ଉପବିଶ୍ୟାସନେ ଯୁଞ୍ଜ୍ୟାଦ ଯୋଗମାତ୍ମ ବିଶୁଦ୍ଧୟେ। ଭଗବାନ କହିଲେ, ପ୍ରଥମ ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, କର୍ମ ଓ ବସ୍ତ୍ର ଆସ୍ତରଣ କରି ଇନ୍ଦ୍ରିୟ ଦମନ କରି ଯୋଗାଭ୍ୟାସ କରିବ। ଚିତ୍ତ ବିଶୁଦ୍ଧ ହେବା ପାଇଁ ଯୋଗରେ ସମାହିତ ହୋଇ। ଏ ଚିତ୍ତ କେମିତି ପବିତ୍ର ହେବ, ସେଇ କଥା ଭଗବାନ କହୁଛନ୍ତି। କ'ଣ ନା, ଚିତ୍ତ ବିଶୁଦ୍ଧ ହେବା ପାଇଁ ଯୋଗରେ ସମାହିତ ହୋଇ। ଯୋଗ କଲେ ଯୋଗର ଯେଉଁ 8ଟା ଅଙ୍ଗ, ସେ 8ଟା ଅଙ୍ଗ ବିଷୟରେ ଆଜି ଭଗବାନ ଏଇ ଦ୍ୱାଦଶ ଶ୍ଳୋକରେ ଆଲୋଚନା କରୁଛନ୍ତି। ଭଗବାନ ପ୍ରଥମରୁ କହୁଛନ୍ତି ଯେ ଚିତ୍ତ ବିଶୁଦ୍ଧ ହେବା ପାଇଁ, ପବିତ୍ର ହେବା ପାଇଁ, ଶୁଦ୍ଧଭୂତ ହେବା ପାଇଁ କ'ଣ କରିବାକୁ ପଡ଼ିବ ନା, ଆମକୁ ଯୋଗ କରିବାକୁ ପଡ଼ିବ। ନଚେତ୍ ଏ ଚିତ୍ତ ବା ଏ ଶରୀର ଶୁଦ୍ଧ ହେବ ନାହିଁ, ପବିତ୍ର ହେବ ନାହିଁ, ଶୁଦ୍ଧ ହେବ ନାହିଁ। ଏ ଚିତ୍ତ ବିଶୁଦ୍ଧ ହେବା ପାଇଁ ଯୋଗରେ ସମାହିତ ହୋଇ, ଏ ଯୋଗର ଅଷ୍ଟ ଅଟେ ଅଙ୍ଗ, ତାହା କହିବୁ ତୋର ଆଗ। ହେ ଅର୍ଜୁନ, ଯୋଗର ଯେଉଁ 8ଟା ଅଙ୍ଗ, ସେଇ 8ଟା ଅଙ୍ଗ ବିଷୟରେ ଆଜି ତୋ ଆଗରେ ମୁଁ ଆଲୋଚନା କରିବି, ତୁ ଟିକେ ମନ ଦେଇକରି ଶୁଣୁ। ହେ ଅର୍ଜୁନ, ହେ ସଖା ଅର୍ଜୁନ, ହେ ଗାଣ୍ଡିବଧାରୀ ଅର୍ଜୁନ, ତୁମେ ଟିକେ ମନ ଦେଇକି ଶୁଣ। ଯେଉଁ ଯୋଗ ବଳରେ ଇଏ ଚିତ୍ତ ଶୁଦ୍ଧ ହେବ, ପୂତ ପବିତ୍ର ହେବ, ସେଇ ଯୋଗର 8ଟା ଅଙ୍ଗ ବିଷୟରେ ମୁଁ ତୁମକୁ ଆଜି କହୁଛି, ତୁମେ ଟିକେ ଧ୍ୟାନ ସହକାରେ ଶୁଣ। ଯୋଗର ଅଷ୍ଟ ଅଟେ ଅଙ୍ଗ, ତାହା କହିବୁ ତୋର ଆଗ। ଯମ ନିୟମ ଯେ ଆସନ, ପ୍ରତ୍ୟାହାର ଯେ ପ୍ରାଣାୟାମ, ଧ୍ୟାନ ଧାରଣା ଯେ ସମାଧି, ଅଷ୍ଟମ ଯୋଗ ଏ ପ୍ରସିଦ୍ଧି। ଭଗବାନ କହିଲେ ଯୋଗର ହେଉଛି 8ଟା ଅଙ୍ଗ। ସେ 8ଟା ଅଙ୍ଗ କ'ଣ କ'ଣ ନା, ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଏଇ ଆଠଟା ହେଲା ଯୋଗର ଅଷ୍ଟ ଅଙ୍ଗ, ଯାହାକୁ କହନ୍ତି ଅଷ୍ଟାଙ୍ଗ ଯୋଗ। ଯେତେବେଳେ ଯୋଗୀ ଆସନ ଠାରୁ ଆରମ୍ଭ କରି ଶେଷ, ପ୍ରଥମ ହେଲା ଯମ, ଶେଷ ହେଲା ସମାଧି। ସମାଧିରେ ଯୋଗର ଶେଷ ଅବସ୍ଥା। ଏ ଆଠଟା ଅଙ୍ଗକୁ ଯିଏ ସାଧିଲା ସେ ଅଷ୍ଟାଙ୍ଗ ଯୋଗୀ ତାକୁ କୁହାଯିବ ବା ଅଷ୍ଟାଙ୍ଗ ଯୋଗ ସାଧନାକାର ବୋଲି ତାକୁ କୁହାଯିବ। ତେଣୁ ଏଇ ଯେଉଁ ଆଠଟା ଅଙ୍ଗ, ଆଉ ଥରେ କହୁଛି, ଟିକେ ଭକ୍ତବନ୍ଧୁ ମନ ଦେଇକି ଶୁଣନ୍ତୁ। କ'ଣ ସେ ଆଠଟା ଅଙ୍ଗ? ଯମ ନିୟମ ଯେ ଆସନ, ପ୍ରତ୍ୟାହାର ଯେ ପ୍ରାଣାୟାମ, ଧ୍ୟାନ ଧାରଣା ଯେ ସମାଧି, ଅଷ୍ଟମ ଯୋଗ ଏ ପ୍ରସିଦ୍ଧି। ଅହିଂସା ସତ୍ୟ ଯେ ଚୌର୍ଯ୍ୟ, ଏ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ। ଭଗବାନ ପ୍ରଥମ ଯେଉଁ ଯୋଗର ଯେଉଁ ଆଠଟା ଅଙ୍ଗ, ପ୍ରଥମ ଅଙ୍ଗ ହେଲା ଯମ। ସେଇ ଯମ ଅଙ୍ଗଟିର ବିସ୍ତୃତ ଆଲୋଚନା କରୁଛନ୍ତି ଏଠାରେ। ଯମ ଯେଉଁ ପ୍ରଥମ ପାହାଚ, ଯୋଗର ଆଠଟା ଅଙ୍ଗ ରହିଲା, ଅଷ୍ଟାଙ୍ଗ ଯୋଗର ଆଠଟା ଅଙ୍ଗ ରହିଲା, ସେ ଆଠଟା ଅଙ୍ଗର ପ୍ରଥମ ଅଙ୍ଗ ହେଲା ଯମ। ସେ ଯମକୁ, ଯମ କାହାକୁ କୁହାଯାଏ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି କ'ଣ ନା, ଅହିଂସା ସତ୍ୟ ଯେ ଚୌର୍ଯ୍ୟ, ଏ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ, ଏ ଅଟେ ଯମର ପ୍ରସଙ୍ଗ, ଯୋଗର ପ୍ରଥମ ଏ ଅଙ୍ଗ। ଅହିଂସା, ସତ୍ୟ, ଚୌର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଅହିଂସା। ଇଏ ଶରୀରରେ ଅହିଂସା ତ୍ୟାଗ କରିବାକୁ ପଡ଼ିବ, ହିଂସା ତ୍ୟାଗ କରିବାକୁ ପଡ଼ିବ, ଅହିଂସା ବ୍ରତକୁ ଧାରଣ କରିବାକୁ ପଡ଼ିବ। କାହାକୁ ହିଂସା କରିବ ନାହିଁ, ଅହିଂସା ବ୍ରତ ଧାରଣ କରିବ, ଅହିଂସା ତ୍ୟାଗ କରିବ, ସତ୍ୟ ପଥରେ ଧାବମାନ ହେବ, ମିଥ୍ୟାକୁ ତ୍ୟାଗ କରିବ। ଚୌର୍ଯ୍ୟ, ସଦାସର୍ବଦା ଶୁଦ୍ଧ ପୂତ ପବିତ୍ର ଏ ଶରୀରକୁ ସଦା ସର୍ବଦା କ'ଣ କରିବ? ନିର୍ମଳ ରଖିବାକୁ ପଡ଼ିବ। ଅପରିଗ୍ରହ ବ୍ରହ୍ମଚର୍ଯ୍ୟ, ଏ ଅଟେ ଯମର ପ୍ରସଙ୍ଗ, ଯୋଗର ପ୍ରଥମ ଏ ଅଙ୍ଗ। ଏ ଅଙ୍ଗଟି ହେଲା ପ୍ରଥମ ଅଙ୍ଗ ଯମ। ଏ ଅହିଂସା ଯେବେ ସିଦ୍ଧ ହୋଇ, ହିଂସା କେତେକ ବଶ ହୋଇ, ଏ ଘୋର ଅରଣ୍ୟ ଗିରିଗୃହେ, ଏ ଅନାୟାସରେ ଯୋଗୀ ରହେ। ଯେତେବେଳେ ଅହିଂସା ବ୍ରତକୁ ଆମେ ଧାରଣ କରିବା, ଅହିଂସା ଯେତେବେଳେ ହିଂସାକୁ ତ୍ୟାଗ କରି ଅହିଂସା ବ୍ରତକୁ ଧାରଣ କରିବା, ସେତେବେଳେ କ'ଣ କରେ? ଯେତେବେଳେ ଅହିଂସା, ଆମେ ଅହିଂସା ଭିତରେ ଗତି କରୁ, ଅହିଂସାକୁ ଯେତେବେଳେ ଆମେ ସାଧି ଥାଉ, ସେତେବେଳେ ଆମେ ଗିରି କ୍ରୋଟରେ, ଘୋର ଜଙ୍ଗଲ ଭିତରେ ଆମେ ଏକୁଟିଆ ବୁଲୁ। ଯୋଗୀଟିଏ ବୁଲେ, ମୁନିଟିଏ ବୁଲେ, ଋଷିଟିଏ ବୁଲେ, ଅହିଂସା ବଳରେ ସେ ପଶୁମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ବୁଲେ। ସର୍ପଟିଏ ଆସେ, କିଛି କ୍ଷତି କରେନି। ବାଘଟିଏ ଆସେ, ସେ ପାଖରେ ଚାଲିଯାଏ, କିଛି କ୍ଷତି କରେନି। ହାତୀ ଆସେ, ଅନେକ ବଣୁଆ ହିଂସ୍ର ଜନ୍ତୁମାନେ ମୁନି ଋଷିଙ୍କ ପାଖକୁ ଆସନ୍ତି, ସେମାନଙ୍କ ସହିତ ମିତ୍ର ହେଇଯାଆନ୍ତି, ଶତ୍ରୁତାକୁ ତ୍ୟାଗ କରନ୍ତି। କାହିଁକି ନା ଏ ମୁନି ଋଷି ଜଣକ, ଏ ଯୋଗୀ ଜଣକ ଅହିଂସାକୁ ସାଧ୍ୟ କରିଛନ୍ତି, ଅହିଂସା ବ୍ରତକୁ ସାଧ୍ୟ କରିଛନ୍ତି। ଅହିଂସା ଯେବେ ସିଦ୍ଧ ହୋଇ, ହିଂସା କେତେକ ବଶ ହୋଇ।
ଘୋରରଣ୍ୟ ଗିରିଗୃହେ ଏ ଅନାୟାସରେ ଯୋଗୀ ରହେ, ଏ ସତ୍ୟ ଯାହାର ସିଦ୍ଧି ହୋଇ, ଏ ବାକ୍ୟରେ ଲକ୍ଷ୍ମୀ ସେ ଆଣଇ। ମିଥ୍ୟା ତ୍ୟାଗ କରିବା, ସଦା ସର୍ବଦା ସତ୍ୟ ବାଟରେ ଚାଲିବା। ସତ ଆମେ ପିଲାଦିନରୁ ପଢ଼ିଛେ ଭକ୍ତବନ୍ଧୁ, ଚାଟଶାଳୀରେ ପଢ଼ିଛେ। ଆମେ ପଢ଼ିଲା ବେଳେ ଭକ୍ତବନ୍ଧୁ ଏତେ ପ୍ରାଇଭେଟ୍ ସ୍କୁଲ ନଥିଲା, ସେତେବେଳେ ଆମେ ଚାଟଶାଳୀରୁ ପାଠପଢ଼ା ଆରମ୍ଭ କରିଛୁ ଭକ୍ତବନ୍ଧୁ। ଯେତେବେଳେ ମନ ପଡ଼ିଯାଉଛି ଆଜି ସତ୍ୟ କଥାରୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏଇ କଥାରୁ ମନ ପଡ଼ିଗଲା ଭକ୍ତବନ୍ଧୁ ଚାଟଶାଳୀର କଥାଟିଏ। ଆମେ ସେତେବେଳେ ଚାଟଶାଳୀରେ ପଢ଼ୁଥିଲୁ। ଆମ ସାର୍ ଟିକେ ଥିଲେ ଛୋଟା ଏବଂ ସେ ସଦାସର୍ବଦା ଧୋତି ପିନ୍ଧନ୍ତି, ଗାମୁଛା ଖଣ୍ଡିଏ ବେକରେ ପକାଇଥାନ୍ତି। ଏବଂ ଚାଟଶାଳୀରେ ଆମେ ପଢ଼ୁ, ଯେତେବେଳେ ଶୀତ ଦିନ ହେଇଯାଏ ଭକ୍ତବନ୍ଧୁ, ସେତେବେଳେ କାହା ବାରିକି ଆଗୁଆ କଅଁଳିଆ ଖରା ପଡ଼ୁଥିବ, ଆମେ ସେଇଠିକି ସବୁ ବହି ବସ୍ତାନି ଧରି ସେଇଠିକି ଚାଲିଯାଉ। ଏବଂ ସାର୍ଙ୍କ ନାଁ ହେଉଛି, ଚାଟଶାଳୀ ମାଷ୍ଟରଙ୍କ ନାଁ ହେଉଛି ସାଧୁଆ ସାରେ। ସେଇ ସାଧୁଆ ସାରେ ଆମକୁ ପାଠ ପଢ଼ାନ୍ତି। ସେତେବେଳେ ଓଡ଼ାଙ୍କ ପଢ଼ା ହୁଏ, ପଣକିଆ ଓଡ଼ାଙ୍କ କହିଲେ ଆଜିକାଲି କେହି ବୁଝିପାରିବେ ନାହିଁ, ଓଡ଼ାଙ୍କ ପଢ଼ା ହୁଏ। ଆଉ ସେଇ ଚାଟଶାଳୀ କଥା ଟିକେ ମନେ ପଡ଼ିଗଲା। ସେଇ ଚାଟଶାଳୀରେ ସାଧୁ ସାରେ ଆମକୁ ଅନେକ ମହତ ତତ୍ତ୍ୱ ଶିଖାଇଛନ୍ତି। ସକାଳେ ପ୍ରାର୍ଥନା କରାହେବ, ପୁଣି ଦ୍ୱିପହରେ ତ ଛୁଟି ହେଇଯିବ, ପୁଣି 4ଟା ବେଳକୁ ଚାଟଶାଳୀ ପୁଣି ହେବ, ସନ୍ଧ୍ୟା ବେଳକୁ ଛୁଟି ହେବ, ସନ୍ଧ୍ୟାବେଳେ ପୁଣି ପ୍ରାର୍ଥନା କରାହେବ, ଛୁଟି ହେଲା ବେଳକୁ ପୁଣି ସକାଳୁ ଯେତେବେଳେ ଶ୍ରେଣୀ ଆରମ୍ଭ ହେବ, ପାଠପଢ଼ା ଆରମ୍ଭ ହେବ, ସେତେବେଳେ ମଧ୍ୟ ପ୍ରାର୍ଥନା କରାହେବ। ଏ ଯେଉଁ ଅପୂର୍ବ ଜିନିଷ ଆଜି ଭକ୍ତବନ୍ଧୁ ଦେଖିବାକୁ ମିଳୁନାହିଁ। ଆଜି ଆମେ ପିଲାକୁ ଗୋଟିଏ ପାଠ ପଢ଼ିଲା ବେଳେ ପିଲାକୁ ଜୋତା, ମୋଜା, ସ୍କୁଲ ୟୁନିଫର୍ମ, ବ୍ୟାଗ, ପାଣି ବୋଟଲ, ଟାଏ ସବୁ କିଛି ଦେବାକୁ ପଡ଼ୁଛି। ବସ୍ରେ ନେବା ଆଣିବା କରିବାକୁ ପଡ଼ୁଛି, ନଚେତ ଆମେ ନିଜେ ବାଇକ୍ରେ ମଧ୍ୟ ନେବା ଆଣିବା କରୁଛେ। କିନ୍ତୁ ସେତେବେଳେ ଏତେ କିଛି ନଥିଲା, ଆମେ ଚିରା ଫଟା ପ୍ୟାଣ୍ଟ ପିନ୍ଧି ପାଠ ପଢ଼ୁଥିଲୁ। ପ୍ୟାଣ୍ଟ ଚିରି ଯାଉଥିଲା ପଛପଟେ ଏମିତି ଚାରି କଣିକିଆ ପ୍ୟାଣ୍ଟର କପଡ଼ାର ରଙ୍ଗ ଗୋଟିଏ ପ୍ରକାର, ତା ଭିତରେ ପଟି ପଡ଼ିଥିବ ଆଉ ଗୋଟିଏ ପ୍ରକାର କପଡ଼ା, ଚାରି କଣିକିଆ ହେଇକି ତାକୁ ସମସ୍ତେ କହନ୍ତି ଚକା ଆଖି, ଚକା ଆଖି, ଚକା ଆଖି। ପୁଣି ଯେଉଁ ବଡ଼ ଛୁଞ୍ଚି ଦେଖିଥିବେ, ଜାଣିଥିବେ, ବଡ଼ ଛୁଞ୍ଚି ଆଉ ମୋଟା ସୂତାରେ ଏତେ ବଡ଼ ବଡ଼ ସିଲେଇ ହେଇଥିବ, ଜଣା ପଡ଼ୁଥିବ ଅଧ କିଲୋମିଟର ବାଟକୁ ଜଣା ପଡ଼ୁଥିବ ଏ ପ୍ୟାଣ୍ଟରେ ପଟି ପଡ଼ିଛି, ଚକା ଆଖି ପଟି ପଡ଼ିଛି। ତେଣୁ ଦୁଃଖ କଷ୍ଟରେ ସେତେବେଳେ ଶିକ୍ଷାର ବ୍ୟବସ୍ଥା ଥିଲା। ଆଜି ଶିକ୍ଷାର ମାନ ଉନ୍ନତ ହୋଇଛି। ତେବେ ଉନ୍ନତ ହୋଇବା ସହିତ କିନ୍ତୁ ଶିକ୍ଷା ଆଜି ଚରିତ୍ର ଗଠନରେ ସହାୟକ ହୋଇନାହିଁ, ଶିକ୍ଷା ଆଜି ବ୍ୟବସାୟିକ ହେଇ ଉଠିଛି ଭକ୍ତବନ୍ଧୁ। ତେବେ ସେ ଯାହା ହେଉନା କାହିଁକି, ଟିକେ ମନେ ପଡ଼ିଗଲା ସେଇ ଚାଟଶାଳୀର କଥା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ସ୍ୱର୍ଗତ ସାଧୁ ସାରେ ଅନେକ ବର୍ଷ ହେଲାଣି ସ୍ୱର୍ଗାରୋହଣ କଲେଣି। ଆଜି ପୂଜ୍ୟପାଦ ଗୁରୁଦେବଙ୍କ ପଦରେ କାର୍ଯ୍ୟକ୍ରମ ମାଧ୍ୟମରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଆଖିରୁ ଆଜି ଲୁହ ବାହାରି ଆସୁଛି, ମନେ ପଡ଼ିଗଲେ ସେଇ ଚାଟଶାଳୀ କଥା ଭକ୍ତବନ୍ଧୁ। ତେବେ ସେଇ ସାଧୁ ସାରେ ଆମକୁ ଶିଖେଇଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତେବେ ଭକ୍ତବନ୍ଧୁ, କଥାଟି ମନେ ପଡ଼ିଗଲା। ସତ୍ୟ ଯେତେବେଳେ ଆସିବ, ସତ୍ୟ କଥାରୁ ମନେ ପଡ଼ିଗଲା ଏଇ ଯମର ଯେଉଁ ଯୋଗର ପ୍ରଥମ ଅଙ୍ଗ ଯମ। ଯମରେ ଯମ ପ୍ରଥମ ଅଙ୍ଗଟିକୁ ଆମେ ଯେତେବେଳେ ସାଧନ କରିବାକୁ ଯିବା, ଆମେ ଅହିଂସାକୁ, ଅହିଂସା ବ୍ରତ ଧାରଣ କରିବା। ସତ୍ୟ, ଚୌର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଏସବୁ ହେଲା ଯମର ଗୋଟିଏ ଗୋଟିଏ ଅଙ୍ଗ। ତେଣୁ ଅହିଂସା, ଆମେ ଅହିଂସା ବ୍ରତକୁ ଧାରଣ କରିବା, ତାପରେ ସତ୍ୟକୁ ଧାରଣ କରିବା। ଏ ସତ୍ୟ ଯାହାର ସିଦ୍ଧି ହୋଇ, ଏ ବାକ୍ୟରେ ଲକ୍ଷ୍ମୀ ସେ ଆଣଇ। ଭକ୍ତବନ୍ଧୁ, ସତ୍ୟ ସଦାସର୍ବଦା ମିଥ୍ୟାକୁ ପରିତ୍ୟାଗ କରିବା। ଯାହା ଏ ପାଟିରୁ ବାହାରିବ ସବୁ ଯେମିତି ସତ୍ୟ ବାହାରିବ। ଆମକୁ ସତ୍ୟ ପଥରେ ଧାବମାନ ହେବାକୁ ପଡ଼ିବ, ଖରାପ ପଥକୁ ଦୂରେଇ ଦେବାକୁ ପଡ଼ିବ। ଆମେ ସଦାସର୍ବଦା ଆଲୋକର ପଥରେ ଗତିମାନ ହେବାକୁ ପଡ଼ିବ, ଅନ୍ଧାରକୁ ଦୂରେ ଛାଡ଼ିଦେବାକୁ ପଡ଼ିବ। ଅନ୍ଧାର ହେଲା ଅସତ୍ୟ, ମିଥ୍ୟା, ମାୟା। ସତ୍ୟ ହେଲା ଜ୍ଞାନ, ଆଲୋକ। ତେଣୁ ଆମକୁ ସଦା ସର୍ବଦା ସତ୍ୟର ପଥକୁ ଧରିବାକୁ ପଡ଼ିବ। ତାପରେ ଭଗବାନ 13 ନମ୍ବର ଶ୍ଲୋକରେ କ'ଣ କହିଲେ? ନବାକ୍ଷର ଟିକେ ପାଠ କରିଦେବା, ଯେଉଁ ଯମର ଯେଉଁ ଭାବଟା ଟିକେ। ବାକ୍ୟରେ କରେ ଭସ୍ମୀଭୂତ, ବଚନ ସିଦ୍ଧି ହେ ବିଦିତ। ସତ୍ୟ କହିଲେ ବଚନ ସିଦ୍ଧି ହବ। ଏ ବଚନ ଆମେ ଯାହା ପାଟିରେ ସଦାସର୍ବଦା ମନର ଭାବକୁ ବାକ୍ୟରେ ପ୍ରକାଶ କରୁ, ତାହା ହେଉଛି ବଚନ। ଏ ବଚନ ସିଦ୍ଧି କେମିତି ହେବ ନା, ସତ୍ୟ ଯଦି ଆମେ କହିବା ତାହେଲେ ବଚନ ସିଦ୍ଧି ହେବ। ଆମ କଥାରେ ଲକ୍ଷ୍ମୀ ବାସ କରିବେ। ଯିଏ ମିଥ୍ୟାବାଦୀ, ଯେ କଥା କଥାକେ ମିଛ କୁହେ, ତା ପାଖରୁ ଲକ୍ଷ୍ମୀ କ'ଣ କରନ୍ତି? ଦୂରେଇ ଯାଆନ୍ତି। ଭଗବାନ ତାକୁ କ'ଣ କରନ୍ତି? କେବେ ଭଲ ପାଆନ୍ତି ନାହିଁ। ଭଗବାନଙ୍କ ଠାରୁ ସେ ଦୂରେଇ ଯାଏ। ସେ ମିଛ ମାୟା ମୋହରେ ପଡ଼ି ଘାଣ୍ଟି ହେଉଥାଏ। ସେ କ୍ରମେ କ୍ରମେ ନିଚକୁ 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 ତଳକୁ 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 ତାର ଅଧୋଗତି ହୋଇ ଚାଲେ। ତେଣୁ ଭକ୍ତବନ୍ଧୁ, ସଦା ସର୍ବଦା ବାକ୍ୟରେ ସତ୍ୟତା ରଖିବେ, ସତ୍ୟକୁ କେବେ ହେଲେ ଛାଡ଼ିବେ ନାହିଁ। ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସୁ ପଛେ ସଦା ସର୍ବଦା ସତ୍ୟ କଥା ହିଁ କହିବେ। ସତ୍ୟ କଥା କହିଲେ ବାକ୍ୟରେ ଲକ୍ଷ୍ମୀ ରହିବେ ଏବଂ ବଚନ ଆମର ସିଦ୍ଧି ହେବ। ବାକ୍ୟରେ କରେ ଭସ୍ମୀଭୂତ, ବଚନ ସିଦ୍ଧି ଏ ବିଦିତ। ଔଶ୍ଚର୍ଯ୍ୟ ଯାର ସିଦ୍ଧି ହୋଇ, ଅଯତ୍ନେ ରଖି ସେ ଲଭଇ। ଅପରିଗ୍ରହ ସିଦ୍ଧ ହେଲେ ଭୂତ ଭବିଷ୍ୟ ଜାଣେ ଭଲେ। ଅପରିଗ୍ରହ ଯେତେବେଳେ ସିଦ୍ଧ ହେବ, ଭୂତ ଭବିଷ୍ୟ ଆମେ ସବୁ କିଛି ଜାଣିପାରିବା, ନିଜେ ଆମେ ସବୁ ଜାଣିପାରିବା। ଭୂତ ଭବିଷ୍ୟ ମାନେ ଅତୀତ ଆଉ ଭବିଷ୍ୟତ କଥା ଆମେ ସବୁ କିଛି ଜାଣିପାରିବା। ସିଦ୍ଧି ହୋଇଲେ ବ୍ରହ୍ମଚର୍ଯ୍ୟ ସଫଳ ତାର ସର୍ବ କାର୍ଯ୍ୟ। ତପସ୍ୟା ତୋଷ ଅଧ୍ୟୟନ ସତତ ଈଶ୍ୱର ଭାବନ। ନିୟମ ଲକ୍ଷଣ ଏ ହୋଇ ସଂକ୍ଷେପେ କହିଲି ବୁଝାଇ। ଭଗବାନ କହିଲେ, ଏହାକୁ ମୁଁ ସଂକ୍ଷେପେ ସଂକ୍ଷେପରେ ତତେ ହେ ଅର୍ଜୁନ, ତତେ ମୁଁ ବୁଝେଇ ଦେଲି। ଆଉ ଟିକେ ନବାକ୍ଷର ପାଠ କରୁଛି ଆପଣଙ୍କର ଟିକେ ମନ ପକେଇଦେବା ପାଇଁ। ବାକ୍ୟରେ କରେ ଭସ୍ମୀଭୂତ, ବଚନ ସିଦ୍ଧି ଏ ବିଦିତ। ଔଚର୍ଯ୍ୟ ଯାର ସିଦ୍ଧି ହୋଇ, ଅଯତ୍ନେ ରଖି ସେ ଲଭଇ। ଅପରିଗ୍ରହ ସିଦ୍ଧ ହେଲେ ଭୂତ ଭବିଷ୍ୟ ଜାଣେ ଭଲେ। ସିଦ୍ଧି ହୋଇଲେ ବ୍ରହ୍ମଚର୍ଯ୍ୟ ସଫଳ ତାର ସର୍ବକାର୍ଯ୍ୟ। ତପସ୍ୟା ତୋଷ ଅଧ୍ୟୟନ ଈଶ୍ୱର ସତତ ଈଶ୍ୱର ଭାବନ। ନିୟମ ଲକ୍ଷଣ ଏ ହୋଇ ସଂକ୍ଷେପେ କହିଲି ବୁଝାଇ। ଭଗବାନ କହିଲେ, ଏହାକୁ ମୁଁ ସଂକ୍ଷେପରେ ବୁଝେଇକିରି କହିଲି। ତାପରେ ଆମେ 13 ନମ୍ବର ଶ୍ଲୋକ ପାଠ କରିବା। 13 ନମ୍ବର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ସମଂ କାୟ ଶିର ଗ୍ରୀବଂ ଧାରୟନ୍ନଚଳଂ ସ୍ଥିର ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ସୋଦିଶସ୍ୟାନବଲୋକୟନ। ଯୋଗାଭ୍ୟାସୀ ଦେହ ମସ୍ତକ ଓ ଗ୍ରୀବାକୁ ସିଧା ରଖି ନାସାଗ୍ରରେ ଦୃଷ୍ଟି ଦେଇ ଭୟ ଛାଡ଼ି ଶେଷରେ ଚିତ୍ତ ରଖି ଧ୍ୟାନ କରିବ। ଏକର ଚରଣ ସୁପୀଡ଼ନ କରିବା ନାମ ଯେ ଆସନ।
ପ୍ରାଣାୟାମ ତ ଅଛୁ ପୁଣି, ପୂର୍ବରେ କହିଛି ମୁଁ ପୁଣି। ଏ କର୍ଣ୍ଣାଦି ଇନ୍ଦ୍ରିୟ ଯହିଁରେ ଆସକ୍ତ ନ ହୋଇଣ ନରେ, ତାହାକୁ ପ୍ରତ୍ୟାହାର କହି ଶୁଣ ଅର୍ଜୁନ ମନ ଦେଇ। ଆତ୍ମା ବିଷয়ে ଜ୍ଞାନ ଜାତ ଧାରଣା ନାମ ଏ ବିଦିତ। ପର ଆତ୍ମାକୁ ଚିତ୍ତେ ଧରେ, ଧ୍ୟାନ ନାମକୁ ସେଇ ଧରେ। ନିଶ୍ଚଳେ ବସି କରେ ଧ୍ୟାନ, ଅନ୍ୟତ୍ରେ ନ ଦେଇ ଯେ ମନ। ସମାଧି ବୋଲନ୍ତି ତାହାକୁ, ବୁଝାଇ କହିଲି ତୁମକୁ। ଶରୀର ମସ୍ତକ ଯେ ଗ୍ରୀବା, ସଳଖି ସର୍ବଦା ରଖିବା। ଅଚଳ ଭାବେ ସ୍ଥିର ରହି, ନାସିକା ଅଗ୍ରଭାଗ ଚାହିଁ। ଦକ୍ଷିଣ ବାମ ଉର୍ଦ୍ଧ୍ୱ, ଦୃଷ୍ଟିକି କରିବ ନିରୁଦ୍ଧ। ଭୟକୁ ଚିତ୍ତୁ ଛାଡ଼ି କରି, ମନ ସଂଯମ ଦୃଢ଼ କରି। ମୋରେ ଭକତି ଚିତ୍ତ ହେବ, ଏ ସମାଧି ସାଧନେ ବସିବ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତ ବନ୍ଧୁ, ଆଜି ଆମେ 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତି ଅଧ୍ୟାୟରେ ସେଇ ଯୋଗ ବିଷୟରେ ଆମେ 14 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ତେବେ ଭକ୍ତ ବନ୍ଧୁ, ଆଜି ଅଧମକୁ ଏଇଠାରେ ବିଦାୟ ଦିଅନ୍ତୁ। ପ୍ରଥମେ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜି ଆପଣମାନଙ୍କୁ ମୋ ସଙ୍ଗରେ ମିଳିତ ହୋଇ ଆସନ୍ତୁ, ସମସ୍ତେ ମିଳିତ ହୋଇ ସେ ଭଗବାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ ଭଗବତ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।